ଆଜି ବାବାଙ୍କ ଜନ୍ମଦିନ, ଆଉ ସେ ବାବା ଏମିତି ସେମିତି ବାବା ନୁହନ୍ତି, ସେ ହେଉଛନ୍ତି ବାବା ଆଣ୍ଠୁଆ ଗୋପାଳ। ଦିନ ଥିଲା ଆଣ୍ଠେଇ ଆଣ୍ଠେଇ କ୍ଷୀର ପିଉଥିଲେ ବାବା, ଆଉ ଆଜି ବାବାଙ୍କ ଜନ୍ମଦିନରେ କେକ୍ କାଟୁଛନ୍ତି ତାଙ୍କରି ଆଣ୍ଠୁଆ ଭକ୍ତ। ଦର୍ଶକ ବନ୍ଧୁ, ଖବର ପ୍ରସାରଣ ପୂର୍ବରୁ ଟିକେ ଦେଖିଦିଅନ୍ତୁ ଏହି ପୋଷ୍ଟରକୁ, କେମିତି ଲେଖାଯାଇଛି, ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ, ଶ୍ରୀମଦ୍ ସାରଥୀ ଦେବଙ୍କ ପବିତ୍ର ଜନ୍ମ ମହୋତ୍ସବ। ହଁ ଆଜ୍ଞା, ଏଇ ବାବାଙ୍କ ବାବା ସାରଥୀ ବାବାଙ୍କୁ ତ ଆପଣ ନିଶ୍ଚୟ ଜାଣିଥିବେ, କାରଣ ଦିନ ଥିଲା ଏମିତି କେଉଁ ଚ୍ୟାନେଲ ନଥିଲା ଯେଉଁଥିରେ ବାବା ସାରଥୀଙ୍କ ଖବର ବାଜି ନଥିଲା, ଆଉ ଏମିତି କେଉଁ ଟିଭି ନଥିଲା ଯେଉଁଥିରେ ବାବା ସାରଥୀଙ୍କ କାଣ୍ଡ କାରନାମା ଦେଖାଯାଇନଥିଲା। ଛୋଟରୁ ବଡ଼, ବୁଢ଼ାରୁ ଭେଣ୍ଡା ସମସ୍ତେ ଏଇ ବାବାଙ୍କ କ୍ରିୟାଧାରା ଜାଣିଛନ୍ତି, ଆଉ ତାଙ୍କୁ ସାରଥୀ କମ୍ ଆଣ୍ଠୁଆ ଗୋପାଳ ଭାବରେ ଅଧିକ ଲୋକ ଜାଣନ୍ତି ମଧ୍ୟ। କିନ୍ତୁ ଏତେ ସବୁ ପରେ ବି ଆଜି ସେହି ବାବାଙ୍କ ପାଳନ କରାଯାଉଛି ଜନ୍ମଦିନ, ଆଉ ସେ ପୁଣି ଜଣେ କି ଦୁଇ ଜଣ ନୁହନ୍ତି, 30ରୁ 40 ଜଣ ମିଶି ଏହି ସାରଥୀ ଭବନ ଆଗରେ ପାଳୁଛନ୍ତି ଜନ୍ମଦିନ। ହଁ ଦର୍ଶକ ବନ୍ଧୁ, ଏତିକି ଲୋକଙ୍କ ଭିଡ଼ କାର୍ତ୍ତିକ ମାସ ସୋମବାରରେ ଶିବ ମନ୍ଦିରରେ ମଧ୍ୟ ଲାଗିନଥିବ, ଯେତିକି ଆଜି ସାରଥୀ ବାବାଙ୍କ ଜନ୍ମଦିନକୁ ମିଶି ପାଳନ କରୁଛନ୍ତି। ଅନେକ ଲୋକଙ୍କ ଭାବନା ସହିତ ଖେଳୁଥିବା ଆଉ ଅନେକ ମହିଳାଙ୍କ ଚରିତ୍ର ସହିତ ଖେଳିଥିବା ଏହି ବାବା ଆଜି ଗଳି ଗଳିରେ ଆଉ ସାହି ସାହିରେ ପୂଜା ମଧ୍ୟ ପାଉଛନ୍ତି। ଆଉ ଏପଟେ ଆମ ନନାକୁ ଟିକେ ଦେଖନ୍ତୁ, ନନା ଧୋତି ପିନ୍ଧିଛନ୍ତି, ନନା କଛା ବି ମାରିଛନ୍ତି, ଆଉ ଏଠି ନଈ ନଈ ସାରଥୀ ବାବାଙ୍କୁ ପୂଜା ମଧ୍ୟ କରୁଛନ୍ତି। ବୋଧେ ଏମାନଙ୍କୁ ସାରଥୀ ବାବାଙ୍କ କ୍ରିୟାଧାରା ଜଣାନଥିବ, ଯଦି ବା ଜଣାଥିବ ତାହେଲେ ଏମାନେ ନିଜେ ଅଙ୍ଗେ ନିଭେଇ ନଥିବେ। ସେଥିପାଇଁ ତ ଆଜି ସାରଥୀ ବାବାଙ୍କୁ ଏହି ଫୁଙ୍ଗୁଳା ଜାଗାରେ ପୂଜା କରୁଛନ୍ତି ଆଉ ତାଙ୍କର ଜନ୍ମଦିନ ମଧ୍ୟ ମନାଉଛନ୍ତି ଆଉ ଗାଉଛନ୍ତି, ଜୀବନ ପଥ ଏ ଦେହ ରଥ, ଆଉ ରଥେ ବସିଛନ୍ତି ରେବତୀକାନ୍ତ। ଆଉ ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ଚାନ୍ଦୋଳ ପଞ୍ଚାୟତର ଖରିଦାସାହି ଗ୍ରାମର ଦୃଶ୍ୟ। ଚାନ୍ଦୋଳ ସାରଥୀ ସମିତି ପକ୍ଷରୁ ବାବା ଆଣ୍ଠୁଆ ଗୋପାଳଙ୍କ ଜନ୍ମୋତ୍ସବ ପାଳନ କରାଯାଉଛି। ଆଉ ଏହି ଉତ୍ସବରେ କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାରୁ ଶତାଧିକ ସାରଥୀ ଭକ୍ତ ଯୋଗ ମଧ୍ୟ ଦେଇଥିଲେ, ଯେଉଁମାନେ ଭଣ୍ଡକୁ ଅଧିକ ଆଉ ଦିଅଁକୁ କମ୍ ବିଶ୍ୱାସ କରନ୍ତି। ଏହି ବାବାଙ୍କ ଜନ୍ମଦିନ ଉପଲକ୍ଷେ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଭକ୍ତମାନେ ସାରଥୀ ବାବାଙ୍କ ଫଟୋକୁ ପୂଜା ଅର୍ଚ୍ଚନା ମଧ୍ୟ କରିଥିଲେ। କିନ୍ତୁ ଏ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯେହେତୁ ସାରଥୀ ବାବାଙ୍କୁ ପ୍ରବେଶ ନିଷେଧ ବୋଲି ନ୍ୟାୟାଳୟ ବନ୍ଦ କରିଛନ୍ତି, ବାବା ଭଣ୍ଡଙ୍କ ଅନୁପସ୍ଥିତିରେ ମଧ୍ୟ ପୂଜା ଅର୍ଚ୍ଚନା ତାଙ୍କୁ ଭଲ ପାଉଥିବା ଭକ୍ତମାନେ କରିଥିବାର ଦେଖିବାକୁ ମିଳିଥିଲା। ଆହୁରି ଏହି ଜନ୍ମ ଦିବସରେ ସୂର୍ଯ୍ୟ ପୂଜା, ଗୋପୂଜା ଓ ବ୍ରାହ୍ମଣମାନଙ୍କୁ ଅନ୍ନ ବସ୍ତ୍ର ଦାନ ଆଦି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଉ ଶେଷରେ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ଯାହାଫଳରେ ଅନେକ ଅନ୍ଧଭକ୍ତ ମନ୍ଦିର ନ ଯାଇ ଏହି ମାଗଣା ଖିଆରେ ଉପସ୍ଥିତ ମଧ୍ୟ ଥିଲେ ବୋଲି ଅନେକ ସାରଥୀ ବିରୋଧୀ ମଧ୍ୟ କହିଛନ୍ତି। Report, A1 Odia.